16 ନମ୍ବର ଜାତୀୟ ରାଜପଥ ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଜାରକା ଦେଉଳି ପାହାଡ଼ ପାଦଦେଶ ଓ ବ୍ରାହ୍ମଣୀ ନଦୀକୂଳରେ ଅବସ୍ଥିତ ଏହି ପ୍ରସିଦ୍ଧ ଶୈବପୀଠ ବାବାଗୋକର୍ଣ୍ଣେଶ୍ୱର ମନ୍ଦିର। ଏହି ପୌରାଣିକ ପୀଠର ରହିଛି ଅନେକ ମହିମା। ରାଜ୍ୟ ତଥା ରାଜ୍ୟ ବାହାରୁ ମଧ୍ୟ ଭକ୍ତଙ୍କ ସମାଗମ ହୋଇଥାଏ ଏହି ପୀଠକୁ। ବିଶେଷ କରି ଡିସେମ୍ବରଠାରୁ ଫେବୃଆରୀ ମାସ ପର୍ଯ୍ୟନ୍ତ ହଜାର ହଜାର ସଂଖ୍ୟାରେ ବାହାର ରାଜ୍ୟର ଶ୍ରଦ୍ଧାଳୁଙ୍କୁ ଏଠାରେ ଦେଖିବାକୁ ମିଳେ। ପଶ୍ଚିମବଙ୍ଗଠାରୁ ଚେନ୍ନାଇକୁ ସଂଯୋଗ କରୁଥିବା 16 ନମ୍ବର ଜାତୀୟ ରାଜପଥ ଚଣ୍ଡିଖୋଲରୁ ଭଦ୍ରକ ଅଭିମୁଖେ 9 କିଲୋମିଟର ଅତିକ୍ରମ ପରେ ବ୍ରାହ୍ମଣୀ ସେତୁର ପୂର୍ବରୁ ବାମ ପାର୍ଶ୍ୱରେ ଅବସ୍ଥିତ ଏହି ପ୍ରସିଦ୍ଧ ଶୈବପୀଠ। ଏଣୁ ଏହି ରାସ୍ତା ଦେଇ ପର୍ଯ୍ୟଟକମାନେ ଯିବା ଆସିବା ବାଟରେ ବିଶ୍ରାମ ନେବାକୁ ଏହି ସ୍ଥାନଟିକୁ ପସନ୍ଦ କରିଥାନ୍ତି। କିନ୍ତୁ ଦୈନିକ ହଜାର ହଜାର ସଂଖ୍ୟାରେ ବାହାର ରାଜ୍ୟର ପର୍ଯ୍ୟଟକ ଆସୁଥିବା ବେଳେ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଅଛି ଆସିଥିବା ବାହାର ରାଜ୍ୟର ପର୍ଯ୍ୟଟକ। ତେବେ ଟିକେ ଶୁଣି ନିଅନ୍ତୁ ସେ କ'ଣ କହୁଛନ୍ତି।
तो वही ये है, माने प्रसाधन की कमी अनुभव हुआ हमें यहाँ। जैसे मान लीजिए प्रसाधन नहीं है तो यहाँ नदी किनारे, नदी के अंदर जाना पड़ रहा है। हाँ, बाकी खाना पीना के लिए बढ़िया अच्छा यहाँ जगह है। प्रशासन को मैं यही बोलना चाहूँगा कि यहाँ और रहने के लिए विश्राम गृह और बनाया जाए, विश्राम गृह यहाँ बनाया जाए, ताकि और लोग इतने जो आए हैं उनके लिए बहुत कम हो रहा है।
तकलीफ तो कुछ तकलीफ नहीं, लेकिन सुलभ की व्यवस्था होनी चाहिए और थोड़ा सा धर्मशाला होना चाहिए ठहरने के लिए, रुकने के लिए। बाकी खाना वाना बनाने की कोई तकलीफ नहीं है और पानी की व्यवस्था थोड़ा होना चाहिए।
मैं ये कह रहा हूँ कि यहाँ एक तो बड़ा हाल होना चाहिए, किचन शेड होना चाहिए और 2000 आदमी वहाँ रहने का व्यवस्था हो, सेप्टिक बाथरूम, नहानी, ये सब उसमें रहना चाहिए।
ଶୁଣିଲେ ତ କେମିତି ଅସନ୍ତୋଷ ପ୍ରକାଶ କରୁଛନ୍ତି ଏମାନେ। ବିଶ୍ରାମ ନେବା ପାଇଁ ଗୃହ, ଶୌଚାଳୟ ଓ ପାନୀୟ ଜଳର କୌଣସି ସୁବିଧା ନଥିବାରୁ ପ୍ରଶାସନକୁ ମଧ୍ୟ ନିବେଦନ କରିଛନ୍ତି, ଏହିଠାରେ ଏହିସବୁ ସୁବିଧା ସୁଯୋଗ ଯୋଗାଇଦେଲେ ପର୍ଯ୍ୟଟକଙ୍କ ସଂଖ୍ୟା ବୃଦ୍ଧି ପାଇପାରନ୍ତା। ତେବେ ଏନେଇ ମନ୍ଦିର ଟ୍ରଷ୍ଟି ଶ୍ୟାମ ସୁନ୍ଦର ରାୟ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଆସ୍ତେ ଆସ୍ତେ ବଢ଼ୁଛନ୍ତି ଲୋକ, ଯାତ୍ରୀଙ୍କ ସଂଖ୍ୟା। ବାହାର ଦେଶରୁ ଆସୁଛନ୍ତି, ଛତିଶଗଡ଼, ରାଜସ୍ଥାନ, ମହାରାଷ୍ଟ୍ର, ଗୁଜୁରାଟ ଆଉ ଇଏ ନେପାଳ, ବେଙ୍ଗଲ, ଆନ୍ଧ୍ରପ୍ରଦେଶ, ବିଭିନ୍ନ ରାଜ୍ୟରୁ ବହୁ ସଂଖ୍ୟା ବଢ଼ିଛନ୍ତି। ପ୍ରତିବର୍ଷ ବଢ଼ି ବଢ଼ିକା ଯାଉଛନ୍ତି। ଯେତିକି ଆମର ଅଛି ତାହା ସମ୍ପୂର୍ଣ୍ଣ ମାନେ ପୂରଣ ହୋଇପାରୁନାହିଁ। ଯାତ୍ରୀଙ୍କ ଆସି ଗହଳି ହିସାବରେ ପୂରଣ ହୋଇପାରୁନାହିଁ। ତେଣୁ ସରକାରଙ୍କ ତରଫରୁ ଆଉ ଉପରେ ଲମ୍ବା ଗୋଟେ ଯାତ୍ରୀ ନିବାସ ରହିବା ପାଇଁ 500 କି 1000 ଲୋକ ରହିଲା ଭଳିଆ ଡେଲି 14ଟା 15ଟା, କାଲି 15ଟା ବସ୍ ଲାଗିଥିଲେ, ଆଜି 16ଟା 17ଟା ବସ୍ ଲାଗିଲେଣି। ତେଣୁ 17ଟା ବସ୍ର ଯେଉଁ ଲୋକ ସଂଖ୍ୟା ହିସାବରେ ଆମର ଯେତିକି ଅଛି ତା ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମ ନୁହଁ। ତଳୁ ଉପର ପର୍ଯ୍ୟନ୍ତ ଉଠିକି ଆସୁଛନ୍ତି ଲୋକ, ଯିବା ଆସିବା। ତଳେ ଗୋଟିଏ ଟ୍ୟୁବୱେଲ୍, ସେକରେ ଗୋଟିଏ ଟ୍ୟୁବୱେଲ୍, ଦୁଇଟା ଟ୍ୟୁବୱେଲ୍, ଗୋଟିଏ ଟାଙ୍କି ପାଣି ପାଇଁ କାରବାର କରିବା ପାଇଁ ହେଉନାହିଁ। ରୋଷେଇ ଘର, ରୋଷ ଘର, ଯାତ୍ରୀଙ୍କର ରୋଷ ଘର ନାହିଁ, ରେଷ୍ଟ ନେବା ପାଇଁ ଘର ନାହିଁ। ଗୋଟେ ବଡ଼ ଘର ହେଲେ 200 ଫୁଟ ଲମ୍ବର, 80 ଫୁଟ ଚଉଡ଼ାର ଗୋଟେ ଲମ୍ବା ଘର ଉପରେ ହେଲେ ଆମର ସୁବିଧା ହୁଅନ୍ତା।
ଦେଖନ୍ତୁ, ଆପଣମାନେ ଦେଖୁଥିଲେ, ଇଏ ହେଉଛି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଜାରକା ଠାରେ ଥିବା ପ୍ରସିଦ୍ଧ ଶୈବପୀଠ ବାବାଗୋକର୍ଣ୍ଣେଶ୍ୱରଙ୍କ ପୀଠ, ଯେଉଁଠିକି ବାହାର ରାଜ୍ୟର ପ୍ରତ୍ୟେକ ଦିନ ପାଖାପାଖି 15ରୁ 20 ଖଣ୍ଡ ବସ୍ ଏଠାରେ ଲାଗେ ଏବଂ ହଜାର ହଜାର ପର୍ଯ୍ୟଟକମାନେ ଏଠାକୁ ଆସିଥାନ୍ତି। ଏ ସ୍ଥାନଟି ଏଇଥିପାଇଁ ପ୍ରସିଦ୍ଧ, 16 ନମ୍ବର ଜାତୀୟ ରାଜପଥର ବାମ ପାର୍ଶ୍ୱରେ ରହିଛି ଏ ପ୍ରସିଦ୍ଧ ଶୈବପୀଠଟି ଏବଂ ଏଇଠାରେ ପର୍ଯ୍ୟଟକମାନଙ୍କୁ ଗୋଟେ ସୁବିଧା ହେଉଛି ଏଠି ରହିବା ପାଇଁ ଏବଂ ଖାଇବା ପାଇଁ। ଖାଦ୍ୟ ବନାନ୍ତି ଏବଂ କିଛି ସମୟ ବିଶ୍ରାମ ନେବା ପରେ ପୁଣି ଫେରନ୍ତି ପଶ୍ଚିମବଙ୍ଗକୁ। ଯେହେତୁ ପଶ୍ଚିମବଙ୍ଗରୁ ସିଧାସଳଖ ଚେନ୍ନାଇକୁ ସଂଯୋଗ କରୁଛି ଏ 16 ନମ୍ବର ଜାତୀୟ ରାଜପଥ। ଏହି 16 ନମ୍ବର ଜାତୀୟ ରାଜପଥ ଚଣ୍ଡିଖୋଲରୁ ଆପଣ ଯଦି ଭଦ୍ରକ ଅଭିମୁଖେ ଆସୁଛନ୍ତି, 9 କିଲୋମିଟର ଅତିକ୍ରମ କଲା ପରେ ଠିକ୍ ବ୍ରାହ୍ମଣୀ ବ୍ରିଜ୍ର ପୂର୍ବରୁ ବାମ ପଟେ ପଡ଼ୁଛି ଏଇ ପ୍ରସିଦ୍ଧ ଶୈବପୀଠଟି। ଏବଂ ଆପଣମାନେ ଦେଖୁଥିଲେ ପୂର୍ବରୁ ଯେଉଁଭଳି ଭାବରେ ପର୍ଯ୍ୟଟକମାନେ ଆସିଛନ୍ତି ଏବଂ ମନ୍ଦିର ଟ୍ରଷ୍ଟି କଥା କୁହନ୍ତୁ, ସମସ୍ତେ ପ୍ରତିକ୍ରିୟା ରଖୁଥିଲେ। ପ୍ରଶାସନ ପକ୍ଷରୁ ଯଦି ଯେଉଁ ପର୍ଯ୍ୟଟକମାନଙ୍କର ଯେଉଁ ଗହଳି।
ବଢ଼ୁଛି, ତାକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥା ସହିତ ଶୌଚାଳୟ ଏବଂ ଗୋଟେ ରୋଷ ଘରର ନିର୍ମାଣ କରାଯାଆନ୍ତା, ତେବେ ଏ ପର୍ଯ୍ୟଟକଙ୍କ ସଂଖ୍ୟା ଆହୁରି ବୃଦ୍ଧି ପାଆନ୍ତା। ଏବଂ ଏ ଯେଉଁ ରହିଛନ୍ତି ବାବାଗୋକର୍ଣେଶ୍ୱର ପୀଠ, ଏ ଧର୍ମଶାଳା ଗୋଟେ ପ୍ରସିଦ୍ଧ ଶୈବପୀଠ ଭାବରେ ବେଶ ପରିଚିତ ଏବଂ ଏ ଅଞ୍ଚଳ ମଧ୍ୟ ଗୌରବ ବଢ଼ନ୍ତା। ଯାଜପୁର ଧର୍ମଶାଳାରୁ ରଞ୍ଜନ କୁମାର ଓଝା, ଓଡ଼ିଶା ଭାସ୍କର।
Blossom School Bharatpur is upgraded to Senior Secondary School affiliated to CBSE. Admissions open for nursery to class 11.